କେବେ ଚାଷୀର ଜମିରେ ଖରା ପାଇଁ ମୁଣ୍ଡରେ ଠେକା କରି ତ ଆଉ କେବେ ଶୀତଦିନେ ଘୋଡ଼ାଇ ହୋଇ ଶୀତ ତାଉରୁ ରକ୍ଷା ପାଇବା ପାଇଁ ବ୍ୟବହାରରେ ଲାଗିଥାଏ ଖୋର୍ଦ୍ଧା ଗାମୁଛା। କେବଳ ଯେ ସାଧାରଣ ଲୋକ ଏହାକୁ ବ୍ୟବହାର କରନ୍ତି ତା ନୁହେଁ, ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ଧନିକ ଶ୍ରେଣୀର ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଏହି ଖୋର୍ଦ୍ଧା ଗାମୁଛା।
ଖୋର୍ଦ୍ଧା ଗାମୁଛା ଆଉ ଖୋର୍ଦ୍ଧା ଲୁଙ୍ଗି ଭଳିକି ଭଳି ପାଶ୍ଚାତ୍ୟ ପୋଷାକ ମଧ୍ୟରେ ଆଜି ବି ରହିଛି ପାରମ୍ପରିକ ଲୁଙ୍ଗିର ଚାହିଦା, ଆଉ ତା ସାଙ୍ଗକୁ ଖୋର୍ଦ୍ଧା ଗାମୁଛା। ଖୋର୍ଦ୍ଧା କାରିଗରଙ୍କ ହାତବୁଣା ଗାମୁଛା ଆଉ ଲୁଙ୍ଗି ଯେ କେବଳ ରାଜ୍ୟରେ ପରିଚିତ ତା ନୁହେଁ, ସମଗ୍ର ଦେଶରେ ରହିଛି ଏହାର ସ୍ୱତନ୍ତ୍ର ପରିଚୟ। ପାଖାପାଖି 50ରୁ 60 ବର୍ଷ ପୂର୍ବେ ଗଣପତି ଲାଲ ନାମକ ଜଣେ ବ୍ୟକ୍ତି ଏହି ଗାମୁଛା ପ୍ରଥମେ ଖୋର୍ଦ୍ଧାରେ ବୁଣା ଆରମ୍ଭ କରିଥିଲେ। ତେଣୁ କାଳକ୍ରମେ ତାର ନାଁ ପଡ଼ିଯାଇଥିଲା ଗଣପତି ଗାମୁଛା। ଜିଲ୍ଲାର ଡାଳତୋଳା, ଧଳାପଥର, ସଁପୁର, ସାନପଦର, ଦେଉଳି ଏବଂ ବାଜପୁର ଅଞ୍ଚଳରେ ଗାମୁଛା ବୁଣା ହୋଇ ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ ହେଉଥିଲା।
ଢେଙ୍କାନାଳରୁ ଦିଲ୍ଲୀ, ବ୍ରହ୍ମପୁର, ଅହମ୍ମଦାବାଦ, ଦେଶର କୋଣ ଅନୁକୋଣରେ ଏକଦା ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା ଖୋର୍ଦ୍ଧାର ଲୁଙ୍ଗି ଏବଂ ଗାମୁଛା। ଏବଂ ଏହାର ଉତ୍କୃଷ୍ଟ ମାନ, ରଙ୍ଗ ଏବଂ ଉତ୍କୃଷ୍ଟତା ପାଇଁ ଏକଦା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣାର ହୋଇପାରିଥିଲା ଏ ଖୋର୍ଦ୍ଧା ଲୁଙ୍ଗି ଗାମୁଛା। ମାତ୍ର ଉଚିତ ପାରିଶ୍ରମିକ, କଞ୍ଚାମାଲର ଅଭାବ ଏବଂ ଉନ୍ନତ ବଜାର ଏବେ ଖୋର୍ଦ୍ଧା ଲୁଙ୍ଗି ଗାମୁଛା ପାଇଁ ସାଜିଛି ବାଧକ।
କୋଡ଼ିଆ ସୂତାରେ ହେଉଥିବାରୁ ଏହାର ମାନେ ମାର୍କେଟ ରହୁଥିଲା, ରଙ୍ଗ ଛାଡ଼ୁନଥିଲା, ପକ୍କା ରଙ୍ଗରେ ତିଆରି ହେଉଥିଲା। ବିଶେଷ କରି ଆମ ଏଇ ଖୋର୍ଦ୍ଧା ଜିଲ୍ଲାରେ ଏହାର ପ୍ରଡ଼କ୍ସନ୍ ବେଶୀ ହେଉଥିଲା। ଖୋର୍ଦ୍ଧା ଜିଲ୍ଲାରେ ସାନପଦର, ଇଟାମାଟି, ଧଳାପଥର, କଳାପଥର ଆଉ ଆମ୍ବଝର ଏଇ ଅଞ୍ଚଳରେ ବିଶେଷ ତିଆରି ହେଉଥିଲା।
ଆମର ଦେଖନ୍ତୁ, ପ୍ରାୟ ଓଡ଼ିଶା, ଅଲ୍ ଓଭର ଓଡ଼ିଶା ଆମେ କଭର କରୁଥିଲୁ। ଓଡ଼ିଶା ବ୍ୟତୀତ ଆମର ଯାଉଥିଲା ଛତିଶଗଡ଼ ଯାଉଥିଲା, ବିହାର ଯାଉଥିଲା, ୱେଷ୍ଟବେଙ୍ଗଲ ଯାଉଥିଲା, ଆନ୍ଧ୍ରା ଯାଉଥିଲା, ତାମିଲନାଡ଼ୁ ଯାଉଥିଲା, ଇଭିନ୍ ଗୁଜୁରାଟ ବି ଯାଇଛି ଆମର। ସେମାନଙ୍କର ଆଉ ଡିମାଣ୍ଡ ଆସୁନି, କାରଣ ସେଠି ବି ସେମାନେ ବି ଦେଖୁଛନ୍ତି ଲୋକାଲ୍ ଗାମୁଛା, ତାଙ୍କର ବି ସବୁ ଡିଜାଇନ୍ ଗାମୁଛା ସବୁ ତିଆରି ହେଲାଣି, ଆଉ ସେମାନେ ସେଠି ଲୋକାଲ୍ ଗାମୁଛା ନେଇକି ବ୍ୟବହାର କରୁଛନ୍ତି। ଫଳରେ ଆଗ ଭଳିଆ ଆଉ ଡିମାଣ୍ଡ ନାହିଁ।
ସମୟକ୍ରମେ ବଜାରକୁ ବିଦେଶୀ ଗାମୁଛା ଆସିଛି। କିଏ ଶସ୍ତାରେ ବିକିଛି ତ ଆଉ କିଏ ଆଖିକୁ ସୁନ୍ଦର ଦେଖାଗଲା ଭଳି ତିଆରି କରିଛି। ହେଲେ କ୍ୱାଲିଟିରେ ଆଗରେ ରହିଛି ଖୋର୍ଦ୍ଧା ଗାମୁଛା। ସେଥିପାଇଁ ତ ପ୍ରଧାନମନ୍ତ୍ରୀଙ୍କ ଖୋର୍ଦ୍ଧା ଗସ୍ତ ସମୟରେ ମୋଦିଙ୍କ କାନ୍ଧରେ ଖୋର୍ଦ୍ଧା ଗାମୁଛା ଦେଖିବାକୁ ମିଳିଥିଲା।
ଅସୁବିଧା, ପଇସା ପୋଷେଇଲାନି। ସେ ପଇସା ନ ପୋଷେଇବାରୁ ଏଇ ମସରାଜି ଗାମୁଛା ବୁଣା ହେଉଛି। ସେଇଥିରେ ପଇସା କିଛି ନେଇକି ଯାହା ହେଲେ ଟିକେ ଚଳି ହେଉଛି। ଆଉ କୋଡ଼ିକା କାମ ତ କରିକି ଚଳେଇ ହେଲାନି ନା, ଯିଏ ଯାହା କାମ ଯିଏ ଯାହା କଲା। ଆମେ ଘରେ ବସିଛୁ, ଆସିକି ଏଠି ଯାହା କାମ ଦାମ ଟିକେ କରୁଛୁ ବୁଣାବୁଣି। ଆଉ
କୋଡ଼ିକିଆ ବୁଣିଲେ କେତେଟା ବୁଣୁଥିଲେ?
ହଁ, ବୁଣିଲେ 8-10ଟା ବୁଣା ହେଉଥିଲା।
ଏଇଟା ବୁଣିଲେ?
ଏଇଟା ବୁଣିଲେ 5ଟା ହେଉଛି ସକାଳୁ ଆସିଲେ। ଆଉ
ଇଏ ପାଞ୍ଚ ଯେତେଟା ବୁଣିଥିଲେ ସେଥିରେ ମଜୁରୀ ପୋଷୁ?
ହଁ, ଏଥିରେ ପୋଷଉଛି ଟିକେ, ଆଉ କୋଡ଼ିଆରେ ପୋଷଉନି।
ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଲୋକପ୍ରିୟତାର ଶୀର୍ଷରେ ଥିବା ଏହି ଗାମୁଛା ପାଇଁ ଏବେ ସଙ୍କଟ ମାଡ଼ି ଆସିଛି, ଯେତେବେଳେ ଅନ୍ୟ ରାଜ୍ୟର କମ୍ପାନୀ ଦ୍ୱାରା ପ୍ରସ୍ତୁତ ଚାକଚକ୍ୟ ଗାମୁଛା ବଜାରରେ ପ୍ରବେଶ କରିଛି। ସରକାରୀ ପ୍ରୋତ୍ସାହନ, ପାରିଶ୍ରମିକ ଏବଂ କଞ୍ଚାମାଲର ଅଭାବ ଖୋର୍ଦ୍ଧା ଗାମୁଛା ପ୍ରତି ବୁଣାକାରକୁ ବିମୁଖ କରାଇଛି।
ଆମେ ଖୋର୍ଦ୍ଧା ଗାମୁଛା ବୁଣୁଥିଲୁ, ଆମକୁ ବର୍ତ୍ତମାନ ମଜୁରା ପୋଷେଇଲାନି। ସେଥିପାଇଁ ଆମେ ନିଜେ ହ୍ୟାଣ୍ଡଲୁମ୍ ରେଖ ବା ଯେଉଁ ବାନ୍ଧ ଶାଢ଼ୀ, ଦିହ ବାନ୍ଧ, ୟାକୁ ବୁଣିଲେ ଆମକୁ ମଜୁରା ଟିକେ ଅଧିକା ପୋଷଉଛି।
ବୁଣାକାରଙ୍କ କହିବା କଥା, ତାଙ୍କୁ ଉଚିତ ପାରିଶ୍ରମିକ ମିଳୁନି, ତେଣୁ ଗାମୁଛା ପ୍ରସ୍ତୁତି ଅଧିକ କରୁନାହାନ୍ତି। ଏହାରି ଭିତରେ ସରକାର ଏମାନଙ୍କ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।